ଓଡ଼ିଶା ଜୁଡିସିଆଲ ସର୍ଭିସରେ ର୍ୟାଙ୍କ 27 ରଖିଛି। ପ୍ରଥମେ ତ ମୁଁ ପୁରା ନମ୍ ଥିଲି, ମାନେ ମୋତେ ବିଶ୍ୱାସ ହେଉନଥିଲା କି ମୁଁ ପାଇଯାଇଛି ବୋଲି। ମୋ ର୍ୟାଙ୍କ, ମୋ ରୋଲ୍ ନମ୍ବର ମୁଁ ତିନି ତିନି ଥର ଚେକ୍ କରିଛି, ମୋର ସେଇଟା ମୋର କି ନାହିଁ। ଦେନ୍ ମୁଁ ଯେତେବେଳେ ପୁରା କନଫର୍ମ ହେଇଗଲି, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ମୋ ପାପା ଏ ପ୍ରଫେସନରେ ଅଛନ୍ତି, ତ ମୁଁ ଛୋଟବେଳୁ ହିଁ ଦେଖେ ପାପାଙ୍କୁ ଏସବୁ କାମ କରୁଥିବାର, ତ ମୋତେ ସେଇଟା ଗୋଟେ ଇନ୍ସପାଇରେସନ୍ ଥିଲା ଫାର୍ଷ୍ଟ ମୋ ପାଇଁ। ମୁଁ 2021ରୁ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ମୁଁ ଦିନକୁ 10ରୁ 12 ଘଣ୍ଟା ମୁଁ ଦେଉଥିଲି। ମାନେ ମୋର ପ୍ରଡ଼କ୍ଟିଭ୍ ଟାଇମ୍ ମାନେ ଥିଲା ମୋର 8ରୁ 9 ଆୱାର୍ସ, ଆଉ ଗୋଟେ 2 ଘଣ୍ଟା କି 2-3 ଘଣ୍ଟା ମୋର ମୁଁ ମାନେ ଏକ୍ସଟ୍ରା ଆଡ଼୍ ଅନ୍ କରିବା ପାଇଁ ଟ୍ରାଏ କରୁଥିଲି। ବଟ୍ ମୁଁ କେବେ ନିଜକୁ ଟାଇମ୍ରେ କନଫାଇନ୍ କରିକି ରଖେନି। ମୁଁ ମୋର ଯେତିକି ଟାର୍ଗେଟ୍ ଥାଏ, ମୁଁ ଟ୍ରାଏ କରେ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ। ତ ସେଇଟା ମୋତେ ଯେତେ ବି ଟାଇମ୍ ଲାଗୁ, ମୁଁ ମୋ ଟାର୍ଗେଟ୍ କମ୍ପ୍ଲିଟ୍ କରିକି ମାନେ ଉଠେ। ଓଜେଏସ୍ର ଯେଉଁ ସିଲାବସ୍ ଆକର୍ଡ଼ିଂ ଯେତେ ବି ମୋର ବେୟାର ଆକ୍ଟ ଅଛି, ମୁଁ ଭଲସେ ସେଥିରେ କମାଣ୍ଡ ଆଣିବା ପାଇଁ ଟ୍ରାଏ କରିଥିଲି, ତାର ଫଣ୍ଡାମେଣ୍ଟାଲ୍ସ ଗୁଡ଼ାକ ବୁଝିବା ପାଇଁ ଟ୍ରାଏ କରିଥିଲି। ଦେନ୍ ବେୟାର ଆକ୍ଟ ମୁଁ ଥରୋ ହେଇସାରିଲା ପରେ ରେଫରେନ୍ସ ବୁକ୍ସ ଗୁଡ଼ାକ ବହୁତ ଭଲସେ ପଢ଼ିଲି। କେସ୍ ଲସ୍ ମୁଁ ଟ୍ରାଏ କରେ, ମାନେ ମୁଁ ଟିକେ ବେଶୀ ଫୋକସ୍ ଥାଏ କେସ୍ ଲ ଉପରେ। ରିସେଣ୍ଟଲି କ'ଣ କେସ୍ ଲ ଆସୁଛି, କ'ଣ ଲିଗାଲ୍ ଡେଭଲପମେଣ୍ଟସ୍ ଆସୁଛି, ମୁଁ ତା ଉପରେ ଥରୋ ରହିବାକୁ ଟ୍ରାଏ କରେ। ଆଉ ମୁଁ ନୋଟ୍ ମେକିଂ ଉପରେ ବହୁତ ପ୍ରାୟୋରିଟି, ମାନେ ପ୍ରାୟୋରିଟାଇଜ୍ କରେ ନୋଟ୍ ମେକିଂକୁ। ଗୋଟେ ଥର ନୋଟ୍ ବନେଇଦେଲି ବା ଗୋଟେ ଆନ୍ସର୍ ମୁଁ ଫ୍ରେମ୍ କରିଦେଲି, ତ ମୁଁ ସେଥିରେ ନିଜକୁ କନଫାଇନ୍ ରଖେନି। ଯେତେବେଳେ କିଛି ବି ଲିଗାଲ୍ ଡେଭଲପମେଣ୍ଟସ୍ ଆସେ ବା କିଛି ବି ଲ ଚେଞ୍ଜ ହୁଏ ବା କିଛି ବି ମୁଁ ନୂଆ ଜିନିଷ ପାଏ, ତ ମୋ ନୋଟ୍ ଗୁଡ଼ାକ ବା ମୋ ଆନ୍ସର୍ ଫ୍ରେମିଂ ସେଇ ଅନୁସାରେ ଚେଞ୍ଜ ହେଉଥାଏ। ପ୍ରଫେସର୍ସ ଆଉ ମୋର ସିନିୟର୍ସ ଯେଉଁମାନେ ଥିଲେ, ମୁଁ ସେମାନଙ୍କଠୁ ବହୁତ ଗାଇଡ଼ାନ୍ସ ନେଇଥିଲି, ସେମାନଙ୍କର ସଜେସନ୍ସ ନେଇଥିଲି, ଲାଇକ୍ କେଉଁ ସବଜେକ୍ଟ ନେଲେ ଠିକ୍ ରହିବ। ଆଉ ପ୍ରିପାରେସନ୍ରେ ଘର ଲୋକଙ୍କର ସପୋର୍ଟ, ମାନେ ମୁଁ ଶବ୍ଦରେ ମାନେ ମୁଁ କହିପାରିବିନି। ସେମାନଙ୍କ ସପୋର୍ଟ ବିନା ମେ ବି ମୁଁ କିଛି କରି ହିଁ ପାରିନଥାନ୍ତି। ମୋତେ ଯେହେତୁ ମୁଁ ପୁରା ଫୋକସ୍ ଥିଲି ଓଜେଏସ୍ ପାଇଁ, ମୋତେ କୌଣସି କାମ ଘରେ କେହି କୁହନ୍ତିନି କରିବା ପାଇଁ, ମୁଁ କିଛି ବି କାମ କରେନି। ଏମିତି ବି ବହୁତ ଥର ହେଇଛି, ମାନେ ପ୍ରିପାରେସନ୍ ଟାଇମ୍ରେ ବହୁତ ଫ୍ରଷ୍ଟ୍ରେସନ୍ ହୁଏ। ମୁଁ ସବୁ ଫ୍ରଷ୍ଟ୍ରେସନ୍ ମୋ ମାମାଙ୍କ ଉପରେ ବାହାର କରେ, ଆଉ ମୋ ମାମା ପୁରା ଟିକନିକ୍ ପୁରା ମୋର ଦାୟିତ୍ୱ ନିଅନ୍ତି, ମାନେ ଫିଜିକାଲି, ମେଣ୍ଟାଲି। ମୋତେ କେତେବେଳେ କେଉଁ ଜିନିଷ ଦରକାର, ମାନେ ମୋ ପାଖରେ ସବୁ ଆସିକି ପହଞ୍ଚିଯାଏ। ମୋତେ କିଛି ମାଗିବାକୁ ପଡ଼େନି, କିଛି ମୋତେ କିଛି କହିବାକୁ ବି ପଡ଼େନି।
ଯେହେତୁ ମୋର ଓକିଲାତି ବ୍ୟବସାୟ ଥିଲା, ତେଣୁକରି ମୁଁ ଚାହୁଁଥିଲି ମୋ ପଛକୁ ଗୋଟେ ବ୍ୟାକ୍ରେ ମୋତେ କିଏ ସାହାଯ୍ୟ କରିବା ପାଇଁ, ମୋ ଝିଅ ପଶୁ କିମ୍ବା ପୁଅ ପଶୁ। ମୋର ତ ପୁଅ ନଥିଲା, କିନ୍ତୁ ମୋ ଝିଅକୁ ଆଶା କରି ମୁଁ ଚଲେଇଥିଲି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଏବଂ ତା ଗୁରୁ ଏବଂ ତାର ମାଆର ଆଶୀର୍ବାଦ, ମୋ ଝିଅ ପାଇଁ ମୁଁ କୌଣସି ପ୍ରକାର ଚେଷ୍ଟା କରିନଥିଲି, ମୁଁ ବି ସମୟ ତାକୁ ଦେଇପାରୁନଥିଲି। ତା ନିଜସ୍ୱ ଚେଷ୍ଟା ଏବଂ ଭଗବାନଙ୍କ ଏବଂ ତାଙ୍କ ଗୁରୁଙ୍କର ଆଶୀର୍ବାଦରୁ ସେ ସଫଳତା ପାଇଛି।
ମୋତେ ଆଜି ବହୁତ ଖୁସି ଲାଗୁଛି, ମୋ ଝିଅ ଆଜି ଓଜେଏସ୍ କ୍ଲିୟର କରିଛି। ମା ହିସାବରେ ମୋତେ ବହୁତ ଗର୍ବ ଫିଲିଂ କରୁଛି, କାରଣ ସବୁ ଝିଅମାନେ ପଢ଼ିକି ଆଉ ଦେଶର, ଗାଁର, ରାଜ୍ୟର କୂଳ ଉଜ୍ଜଳ କରିବା କଥା।
ମୁଁ ଜୁଡ଼ିସିଆଲ ଅଫିସର ହେଇସାରିଲା ପରେ, ମୋର ପୋଷ୍ଟିଂ ହେଇସାରିଲା ପରେ, ମୁଁ ଟ୍ରାଏ କରିବି ଯେଉଁ ଜଜମେଣ୍ଟସ୍ ଗୁଡ଼ିକ ମୁଁ ପ୍ରଦାନ କରିବି, ମୁଁ ଜେଣ୍ଡର ନ୍ୟୁଟ୍ରାଲ ଯେଉଁ ଜିନିଷଟି ତାକୁ ମୁଣ୍ଡରେ ରଖିକି ମୁଁ ଜଜମେଣ୍ଟ ଦେବା ପାଇଁ ଟ୍ରାଏ କରିବି। Because ଆଗରୁ ଯେଉଁ ଲ ଗୁଡ଼ାକ ଥିଲା, କ୍ରିମିନାଲ ଲ ଥିଲା କିମ୍ବା ବହୁତ ସାରା ଲ ଥିଲା, ଯେଉଁଗୁଡ଼ାକ ଆମର ଓମେନ୍ ସେଣ୍ଟ୍ରିକ୍ ଲ ଥିଲା, ମାନେ ଓମେନ୍ ମାନଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କୁ ଅପଲିଫ୍ଟ କରିବା ପାଇଁ ଲ ଗୁଡ଼ାକ ଥିଲା, ଯେଉଁଟାକ କଲୋନିଆଲ ଏରା ଟାଇମ୍ରେ ଆମର ଲ ଗୁଡ଼ାକ ବନା ହେଇଥିଲା। ବଟ୍ ଏବେ ଦେଖାଯାଉଛି ତାକୁ ତାର ବହୁତ ମିସୟୁଜ୍ ହେଉଛି, ଓମେନ୍ ମାନେ ତାକୁ ବହୁତ, ମହିଳାମାନେ ତାକୁ ମିସୟୁଜ୍ କରୁଛନ୍ତି। ତ ମୁଁ ସେଇ ଜିନିଷ ଧ୍ୟାନରେ ରଖିବି। ଯଦି ମୁଁ ଜଷ୍ଟିସ୍ କାହାକୁ ଦେଇପାରୁଛି, ତ ଯିଏ ବି ତାର ହକଦାର, ସିଏ ପୁଅ ହୋଇଥାନ୍ତୁ କିମ୍ବା ମହିଳା ହେଇଥାନ୍ତୁ, ମୁଁ ତାଙ୍କୁ ଦେବି। ଆଉ ଯିଏ ବି ତାର ଦୋଷୀ, ସେ ପୁଅ ହେଇଥାନ୍ତୁ କିମ୍ବା ଝିଅ ବି ହେଇଥାନ୍ତୁ, ମୁଁ ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଟ୍ରାଏ କରିବି।